ପ୍ରଥମେ କାଶ୍ମୀର ଅଲଗା ହେଇ ରହି ଗୋଟେ ସ୍ୱାଧୀନ ରାଷ୍ଟ୍ର ହେବାକୁ ଥିଲା। ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ କୁଠାରଘାତ ହେଇଛି। ଆଉ ଯେଉଁ ଗରିବ ଗରିବ ଲୋକ ଏଥିରେ ବଞ୍ଚୁଥିଲେ, ସେମାନଙ୍କର ପେଟ ପୋଷା ପ୍ରାୟତଃ ଯାଇଛି। ମୁସଲମାନ ଝିଅକୁ ବାହା ହଉ କି ମୁସଲମାନ ଯେଉଁ ଝିଅ ଗୋଟେ ହିନ୍ଦୁ ଝିଅକୁ ବାହା ହଉ, ଭାଇଚାରା ସହିତ ତାକୁ ସେମାନେ ଗ୍ରହଣ କରୁଥିଲେ। ସଦାସର୍ବଦା ପାକିସ୍ତାନ ଆମ ଆଗରେ ହାରି ଆସିଛି। ସକ୍ରିୟ ଏବେ ଅଛନ୍ତି, ଆହୁରି ସକ୍ରିୟ ହେବା, ଏହାକୁ ଯେମିତି ଦମନ କରିବା। ଜମ୍ମୁ କାଶ୍ମୀର ଆମର ଆଉ ସେ ଆମର ରହିବ।
ନମସ୍କାର, ୟୁବିସିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ଆମ ସହିତ ଆଲୋଚନା ପାଇଁ ଏମିତି ଜଣେ ଅତିଥି ଅଛନ୍ତି, ଯାହା ବିଷୟରେ କହିଲେ ଆମେ ଗର୍ବିତ ହଉ ଏବଂ ଯାହାଙ୍କ ପାଇଁ ସାରା ଦେଶ ମଧ୍ୟ ଗର୍ବିତ ହୁଏ। ତେବେ ମୁଁ ବେଶୀ କିଛି ଆଲୋଚନା କରିବିନି, ସିଧାସଳଖ ତାଙ୍କ ପାଖକୁ ନେଇଯିବି। ଆମ ସହିତ ଅଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ସାର୍। ନମସ୍କାର, ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର, ଧନ୍ୟବାଦ।
କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛି, ଖୁବ୍ ଭଲ ଅଛି।
ବହୁତ ଦିନ ପରେ ଆପଣଙ୍କ ସହିତ ସାକ୍ଷାତକାର ହେଉଛି। ଆ ପୂର୍ବରୁ ମୁଁ ଆପଣଙ୍କ ସହିତ ସାକ୍ଷାତକାର କରିଥିଲି, କିନ୍ତୁ ଅନ୍ୟ ଏକ ଗଣମାଧ୍ୟମ ଥିଲା।
ଏ ଯାହା ହଉ, ସେ ଆମର ସୌଭାଗ୍ୟ ଆମର, ଆପଣ ଆଜି ଆସିଛନ୍ତି, ନିଶ୍ଚିତ ଭାବେ ମୁଁ ଗର୍ବ
ଆ ଭିତରେ ଅବଶ୍ୟ ଗୋଟେ ଲମ୍ବା ସମୟ ହେଇଗଲା, କିନ୍ତୁ ଜାଣିନଥିଲି ଏକ ହୃଦୟ ବିଦାରକ ବିଷୟ ନେଇକି ଆପଣଙ୍କ ସହିତ ଆଲୋଚନା ହେବ। ସେ ଜମ୍ମୁ କାଶ୍ମୀରରେ ବାରମ୍ବାର ଏମିତି ପରିସ୍ଥିତି କାହିଁକି ଆସୁଛି, ଯେଉଁଥିପାଇଁ ଦେଶବାସୀଙ୍କୁ କେଉଁଠି ନା କେଉଁଠି କିଛି କିଛି ସମୟରେ ବଡ଼ କଷ୍ଟ ବା ଗୋଟେ ଧକ୍କା ଲାଗୁଛି?
ନାଇଁ, ନିଶ୍ଚୟ। ଦେଖନ୍ତୁ, 1947 ମସିହାରୁ ଯେଉଁ ପ୍ରକାର ଆମର ସରକାରଙ୍କ ଦ୍ୱାରା ବା ଅନ୍ୟମାନଙ୍କ ଦ୍ୱାରା ଯେଉଁଟା ଭୁଲ ଭଟା ହେଇଛି, ତାଙ୍କର ବିଚାରଧାରାକୁ ଯେପରି ଚେଞ୍ଜ କରାହେଇଛି। ଜାମ୍ମୁ କାଶ୍ମୀର ଗୋଟିଏ ବହୁତ ଗୋଟିଏ ସୁନ୍ଦର ରାଜ୍ୟ। ଆପଣ ଜାଣନ୍ତି, କାଶ୍ମୀରର ନାମ କଶ୍ୟପ ଋଷିଙ୍କଠୁ ଆସିଥିଲା। ଆପଣ ଯଦି ଯିବେ, ଦେଖିବେ ପ୍ରତ୍ୟେକ ଗାଁ ଗଣ୍ଡା, ପ୍ରତ୍ୟେକ ପର୍ବତ ଶ୍ରେଣୀ, ପ୍ରତ୍ୟେକ ଜଙ୍ଗଲ, ସେଠି ଆପଣଙ୍କୁ ବସିକିରି ମନୋରମ ଖାଲି ଦୃଶ୍ୟ ଦେଖିବାକୁ ଇଚ୍ଛା ହେବନି, ଆପଣଙ୍କୁ ତପସ୍ୟା କରିବାକୁ ଇଚ୍ଛା ହେବ। ସେ ଗୋଟେ ଦେବଭୂମି, ଗୋଟେ ତପଭୂମି। ଏତେ ସୁନ୍ଦର ରାଜ୍ୟ କାହିଁକି ଏତେ ଚଞ୍ଚଳ ଖରାପ ହେଇଗଲା? ଆଉ ତାଙ୍କର ଆଜି ଯେଉଁ ପ୍ରକାର ଘଟଣା ଗୁଡ଼ା ଘଟୁଛି, ଅତ୍ୟନ୍ତ ଆପଣ ଯେମିତି କହିଲେ ହୃଦୟ ବିଦାରକ, ମର୍ମସ୍ପର୍ଶୀ ଏବଂ ବହୁତ ଦୁଃଖଦ, ଦୁଃଖ ଦେଉଛି। କାହିଁକି ଅନେକ ଦିନ ତଳୁ ଆମେ ଦେଖି ଆସୁଛେ ଯେ ଜମ୍ମୁ କାଶ୍ମୀର ବହୁତ ଶାନ୍ତ, ବହୁତ ସୁନ୍ଦର ଥିଲା। 1990 ମସିହାରେ ଯେତେବେଳେ ଏଇ ଜିଆଉଲ ହକଙ୍କର ଯେଉଁ ଥାଉଜେଣ୍ଡ କାଟ୍ସ ଥିଓରି ଆସିଲା, ତାର ପରେ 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 ଦେଖନ୍ତୁ ସ୍ୱାଧୀନତାର ଗୋଟେ ଆନ୍ଦୋଳନ ସେଇଠି ଆରମ୍ଭ ହେଲା। ସେମାନେ ଭାବିଲେ ଯେ ଅତି ଅଳ୍ପ ସମୟ ଭିତରେ ଆମେ ପାଇଯିବୁ। ଆମେ ହିନ୍ଦୁ ପଣ୍ଡିତମାନଙ୍କୁ ସେଇଠୁ ଯାହା ଯାହା ଅତ୍ୟାଚାରିତ ହୋଇ ସେମାନେ ସେଇଠୁ ଫେରି ଆସିଲେ। ସେମାନଙ୍କ ଉପରେ ଅକଥନୀୟ ମାନେ
ସାର୍, ମୁଁ ଏଇଠି ଅଟକାଇବାକୁ ଚାହିଁବି। ଏ ଯେଉଁ ପହଲଗାମର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, କାହିଁକି ହେଇଥିବ ବୋଲି ଆପଣଙ୍କୁ ଲାଗୁଛି? କାରଣ ଆପଣ ଆପଣଙ୍କ କାର୍ଯ୍ୟକାଳ ସମୟରେ ଜାମ୍ମୁ କାଶ୍ମୀର ସହିତ ସ୍ୱତଃପ୍ରତ ଭାବେ ଜଡ଼ିତ ଅଛନ୍ତି, ଯେ କାଶ୍ମୀରରେ କାମ କରିଛନ୍ତି। ତେବେ ସେତେବେଳର ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନର ପରିସ୍ଥିତି, ଏ ଦୁଇଟା ଯେଉଁ ଜେନେରେସନ୍ ଆପଣ ଦେଖୁଛନ୍ତି, ଆ ଭିତରେ କ'ଣ ପାର୍ଥକ୍ୟ ଅଛି?
ଦେଖନ୍ତୁ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା ଯେ ଜମ୍ମୁ କାଶ୍ମୀରରେ ମୁଁ ଅନେକ ସମୟରେ ମୋର କର୍ମମୟ କ୍ଷେତ୍ରରେ ସେଠି ମୁତୟନ ଥିଲି ଏବଂ ଜମ୍ମୁ କାଶ୍ମୀରର ପ୍ରାୟ ପ୍ରତ୍ୟେକ ଜାଗାକୁ ଯିବାର ସୁଯୋଗ ମୋତେ ମିଳିଥିଲା। ତେଣୁକରି ତାଙ୍କର ଭୌଗୋଳିକ ପରିସ୍ଥିତି ହେଉ, ସାମାଜିକ ପରିସ୍ଥିତି ହେଉ ବା ତାଙ୍କର ଯାହା କିଛି ଯେଉଁ ପ୍ରକାର ଭାବନା ତାଙ୍କ ମନରେ ଥିଲା, ସେଇ ଜିନିଷ ଗୁଡ଼ାକ ମୁଁ ଓତପ୍ରୋତ ଭାବେ କମ୍ ସେ କମ୍ ମୁଁ ଅନ୍ତରଙ୍ଗ ଭାବରେ ମୁଁ ଅଙ୍ଗେ ନିଭେଇଛି। ଆଉ ସେଇଥିପାଇଁ ଆପଣଙ୍କୁ ଏ ବିଷୟରେ ମୁଁ କିଛି ଦୁଇ ପଦ କଥା କହିପାରିବି। ଯେଉଁ ପୁଲୱାମା ଘଟଣାଟି ଅଳ୍ପ ଦିନ ତଳେ ଘଟିଲା, ଯାହା ପାଇଁ ଆଜି ଦେଶ ପୁରା ସ୍ତବ୍ଧ, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମଧ୍ୟ ଯେଉଁ ମାନବ ସମାଜ, ଯେଉଁ ସଭ୍ୟ ସମାଜ, ସେମାନେ ମଧ୍ୟ ଆଜି ସ୍ତବ୍ଧ। ସିଏ ଗୋଟେ ବହୁତ ଗୋଟେ ସୁନ୍ଦର ଜାଗା। ସେ ଅନନ୍ତନାଗ ଡିଷ୍ଟ୍ରିକ୍ଟରେ, ସେ ପ୍ରାୟ ଚନ୍ଦନବାଡ଼ି ଆଉ ଅନନ୍ତନାଗ ଭିତରେ ଦେଖିବେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଖୁବ୍ ସୁନ୍ଦର ଗୋଟେ ପ୍ଲାଟ୍ୟୁ, ଆଉ ସେଇ ପାଖରେ ଝରଣା, ମାନେ ଗୋଟେ ନଦୀ କୁଳୁକୁଳୁ ହେଇ ବହିଛି। ପାଇନ୍ ନଦୀର, ପାଇନ୍ ଗଛର ଯେଉଁ ମାନେ ସୁବାସ ଆଉ ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ହରିଆଲି ଚାରିପଟେ ଆପଣ ଦେଖିପାରିବେ, ଗାଲିଚା ପରି ଘାସ। ପ୍ରକୃତରେ କୌଣସି ଦର୍ଶକକୁ, କୌଣସି ଆମର ଯେଉଁ ପର୍ଯ୍ୟଟକଙ୍କୁ ଅତ୍ୟନ୍ତ ମାନେ ସେଠିକୁ ଆକୃଷ୍ଟ କରେ।
ଆକର୍ଷଣ
ଆଉ ସେଇଥିପାଇଁ ଆମର ଅନେକ ସମୟରେ ପର୍ଯ୍ୟଟକ ସେଇଠିକି ଯାଇଥାନ୍ତି, ଆଉ ଏଇ ବି ମଧ୍ୟ ଯାଇଥିଲେ। କିନ୍ତୁ
ପହଲଗାମର ସ୍ଥିତି କାହିଁକି ଏମିତି ଉପୁଜିଲା? ପର୍ଯ୍ୟଟକମାନଙ୍କର ଟାର୍ଗେଟରେ ଆତଙ୍କବାଦୀ ପର୍ଯ୍ୟଟକମାନଙ୍କୁ ହିଁ ନିଜ ଟାର୍ଗେଟରେ ନେଲେ କାହିଁକି ଲାଗୁଛି, କ'ଣ ହେଇଥିବ ଏମିତି?
ନାଇଁ, ପ୍ରକୃତରେ ଏଇଟା ବୁଝିବାଟା ବହୁତ କଷ୍ଟକର ହେଉଛି, କଷ୍ଟସାଧ୍ୟ ହେଉଛି। କାହିଁକି ଅନେକ ଦିନ ହେଲା ଜମ୍ମୁ କାଶ୍ମୀରରେ, ବିଶେଷ କରି କାଶ୍ମୀର ଭ୍ୟାଲିରେ ଆପଣ ଜାଣନ୍ତି ଅଶାନ୍ତର ଗୋଟେ ଝଡ଼ ଥିଲା, ସଦା ସର୍ବଦା କିଛି ନା କିଛି ଗଣ୍ଡଗୋଳର ଭୟାବହ ପରିସ୍ଥିତି ରହୁଥିଲା। ତେଣୁକରି ପର୍ଯ୍ୟଟକମାନେ ବି ଯାଉନଥିଲେ, ଆଉ ଆମ ସୁରକ୍ଷା ବାହିନୀ ଅନ୍ୟାନ୍ୟ ସଦା ସଦା ସର୍ବଦା ସତର୍କତା ସହିତ କାର୍ଯ୍ୟକଳାପ କରି ଆସୁଥିଲେ। ତେଣୁକରି ବିଶେଷ ଭାବରେ ଏଥିରେ ପ୍ରଭାବିତ ହେଉଥିଲେ ଯେ ଯେଉଁ ସ୍ଥାନୀୟ ଗରିବ ଗରିବା ଲୋକ, ଯେଉଁମାନେ ଘୋଡ଼ା ବା ଇଏ ଖଚର ଉପରେ ପରିବ୍ରାଜଙ୍କୁ ନେଇ ଆସନ୍ତି, ଯେଉଁମାନେ ଫୁଲ ବିକନ୍ତି, ଯେଉଁମାନେ ଡାଲ ହ୍ରଦରେ ନୌକା ଚଳାନ୍ତି, ଯେଉଁମାନେ ଗାଇଡେନ୍ସ କରନ୍ତି, ଯେଉଁମାନେ ପାଲିଙ୍କିରେ ଲୋକଙ୍କୁ ନେଇ ଅମରନାଥ ଯାଆନ୍ତି ବା ଯେକୌଣସି ଏସବୁ ପ୍ରକାର ଅନ୍ୟାନ୍ୟ ରୁଚିକର ଖାଦ୍ୟ ପ୍ରସ୍ତୁତ କରି ଦିଅନ୍ତି, ଏ ସବୁଥିରେ ତାଙ୍କର ପ୍ରାୟତଃ ବ୍ୟବସାୟ ବନ୍ଦ ହେଇ ଆସିଲା। ତେଣୁକରି ବିଶେଷ ଭାବରେ କ୍ଷତିଗ୍ରସ୍ତ ଥିଲେ ଏ ଯେଉଁ ତଳତଳୁଆ ଆମର ଯେଉଁ ଶ୍ରମିକ ଭାଇ ଆଉ ଯେଉଁମାନେ ଏ ଯେଉଁ ପର୍ଯ୍ୟଟନ ସହିତ ଯୋଡ଼ି ହୋଇଥିଲେ। ଆଜି ସେଇ ପର୍ଯ୍ୟଟନ ପାଇଁ ଏ ସବୁ କିଛି ହେଉଥିଲା, କାହିଁକି ଏପରି ଗୋଟେ ଘଟଣା ଘଟିଲା ଯାହାଫଳରେ ପର୍ଯ୍ୟଟକ ବିମୁଖ ସେଇଠୁ ତ ହେଇ ଫେରିଲେ, ଆଉ ଆଗକୁ ମଧ୍ୟ ସେଇଠି ଯିବା ପାଇଁ ଭାବିଲେ ମାନେ ବହୁତ ଥର ଡର ଲାଗେ, ବହୁତ ଥର ସେମାନେ ଭାବିବେ ଯେ ଏଇଠିକୁ ଯିବୁ ନା ନାହିଁ। ତେଣୁକରି ଏଇଟା ଗୋଟେ କୁଠାରଘାତ, ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ କୁଠାରଘାତ ହେଇଛି। ଆଉ ଯେଉଁ ଗରିବ ଗରିବ ଲୋକ ଏଥିରେ ବଞ୍ଚୁଥିଲେ, ସେମାନଙ୍କର ପେଟ ପୋଷା ପ୍ରାୟତଃ ଯାଇଛି।
ବହୁତ ଦୁଃଖର। କ'ଣ 80% ମୁସଲିମ ରହୁଛନ୍ତି ଜମ୍ମୁ କାଶ୍ମୀରରେ? ସତରେ କ'ଣ ତ ତାଙ୍କ ଭିତରେ କିଛି ଲୋକ ଅଛନ୍ତି ଭାରତର ଖାଆନ୍ତି ଆଉ ପାକିସ୍ତାନ ପାଇଁ ଗୁଣ ଗାଆନ୍ତି? ଆପଣଙ୍କୁ ଲାଗିଥିଲା?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଜମ୍ମୁ ଆଣ୍ଡ କାଶ୍ମୀର। ଦେଖନ୍ତୁ, ଏଣ୍ଡରେ କେତେ ଜାଗା ଅଛି, ଯେମିତିକି ସେଗୁଡ଼ା ସବୁ ମାନେ ଅଭୟାରଣ୍ୟ ପରି ବହୁତ ଦୂର, ଆଉ ସେଇଠିକି ରାସ୍ତାଘାଟ ଭଲ ଭାବରେ ନାହିଁ। ପାର୍ବତ୍ୟର ଶୃଙ୍ଖଳା, ପାର୍ବତ୍ୟ ଶ୍ରେଣୀ, ବହୁତ ନଦ ନଦୀ ଜଙ୍ଗଲ ଏସବୁରେ ଭରା ଜମ୍ମୁ ଆଉ କାଶ୍ମୀର। କାଶ୍ମୀର ତ ପ୍ରକୃତରେ ଯେଉଁ ଭୂସ୍ୱର୍ଗ କହନ୍ତି କାଶ୍ମୀର, ସେ ଗୋଟେ ବଉଲ ପରି, ସେ ଗୋଟେ ଚାରିଆଡ଼େ ପଟେ ପର୍ବତ ଶ୍ରେଣୀ, ତା ଭିତରେ ସୁନ୍ଦର ସହର, ସମତଳ ଜାଗା, ରାସ୍ତାଘାଟ, ବଜାର, ଆଉ ସେସବୁରେ ସବୁ ସେମାନେ ଏତେଟା ରୂଢ଼ିବାଦୀ ନଥିଲେ। କାଶ୍ମୀର ଯେତେବେଳେ ଦେଖିବେ, ଇଏ ଗୋଟେ ହିନ୍ଦୁ ରାଜ୍ୟ ପ୍ରଥମରୁ ଥିଲା। ଯେକୌଣସି ସରକାର ଥିଲେ ସେଇ ସମୟରୁ କିଛି ନା କିଛି ତ୍ରୁଟି ହେଇ ଆସିଛି। ଦେଖନ୍ତୁ, ପ୍ରଥମେ କାଶ୍ମୀର ଅଲଗା ହେଇ ରହି ଗୋଟେ ସ୍ୱାଧୀନ ରାଷ୍ଟ୍ର ହେବାକୁ ଥିଲା। ତାପରେ ଆକ୍ରମଣ କଲା, ମାନେ ଯେଉଁ କବଲେ ଆସିଲେ, ତାଙ୍କର ଯେଉଁ ସେଇଠିକାର ଯେଉଁ ଲୋକାଲ ହିସାବରେ ଯେଉଁ ସୈନ୍ୟ ଆସିଲେ ବା ଯେଉଁ ଲୋକ ତାଙ୍କ ପ୍ରତି ଦୁର୍ବ୍ୟବହାର କଲେ, ସେତେବେଳେ ସେ ଚାହିଁଲେ ଯେ ଭାରତ ସହିତ ମିଶିବା ପାଇଁ। ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଉଥିଲା। ଭାରତ ସମୟ ଯେତେବେଳେ ମିଶିଲେ, ନେହେରୁ କହିଲେ ଯେ ଯେତେବେଳେ ଯେ ଆମ ସହିତ ମିଶିଲେ ଆମେ ତାଙ୍କୁ କେମିତି ସାହାଯ୍ୟ ଦେବୁ। ଯାହା ହଉ, ସେମାନେ ଗୋଟେ ଯେଉଁ ମାନେ ଯେଉଁ ଆମେ ମିଶ୍ରିତ ଚୁକ୍ତି ସେ ସିଗ୍ନେଚର କଲେ।
ଚୁକ୍ତିନାମା କରିଥିଲେ,
ସେ ମିଶ୍ରିତ ଚୁକ୍ତି ଫଳରେ ଆମେ ସୈନ୍ୟ 27 ଅକ୍ଟୋବରକୁ ଆମେ ଶ୍ରୀନଗର ପଠେଇଲେ, ନହେଲେ ଶ୍ରୀନଗର ମଧ୍ୟ
ଚାଲି ଲାଗୁଛି କି ଗୋଟେ କୋଉଠି
ନାଇଁ। ସେଇ ସମୟ ଯେତେବେଳେ ଆମେ ଯୁଦ୍ଧଟା ଜିତୁଥିଲେ, କୌଣସି ଯୁଦ୍ଧ ଜିତିବା ସୈନ୍ୟ ମାନେ ଜିତିବା ରାଜ୍ୟ କେବେ ହେଲେ କମ୍ପ୍ରମାଇଜ କି ଯାଏନି। ନେହେରୁ ସେତେବେଳେ କମ୍ପ୍ରମାଇଜ କି କଲେ, ଯୁଦ୍ଧଟାକୁ ଷ୍ଟପ୍ କଲେ। ଆମର ଆଡ଼ଭାନ୍ସିଂ ସୈନ୍ୟ, ଆମର ଆଡ଼ଭାନ୍ସିଂ, ଆମେ ଯୁଦ୍ଧରେ ଜୟଯୁକ୍ତ କରି ଗୋଟିଏ ପରେ ଗୋଟିଏ ସହର ନେଉଛୁ। ଆଉ ମାତ୍ର ମାସେ ଯଦି ଧରିକି 15 ଦିନ ଯଦି ଦେଇଥାନ୍ତେ, ତାହେଲେ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ଭାରତର ଅଂଶ ହିଁ ରହିଥାନ୍ତା, ଏ ପ୍ରୋବ୍ଲେମ୍ ହିଁ ରହିନଥାନ୍ତା। ଯେଉଁ ପାକିସ୍ତାନ ଅକୁପାଇଡ୍ କାଶ୍ମୀର, ଆଜାଦ କାଶ୍ମୀର, ଏସବୁ ଯେଉଁ ବକବାସ କରୁଛନ୍ତି ଏବେ, ସେସବୁର କିଛି ଅନ୍ତ ଘଟିଥାନ୍ତା। ଦ୍ୱିତୀୟରେ, ଆକୁ ଯେଉଁମାନେ ଦୁର୍ବଳ ସେମାନେ ସିନା କମ୍ପ୍ରମାଇଜ ମାନେ ଇଏ ରେଜୁଲ୍ୟୁସନ୍ ପାଇଁ କି କିଛି ବୁଝାମଣା ପାଇଁ ୟୁଏନ୍କୁ ଯାଆନ୍ତି। ଆମ ଭାରତ ତାକୁ ନେଇକରି ୟୁଏନ୍କୁ ଗଲା। ୟୁଏନ୍ର ଗୋଟେ ପିସ୍ କିପିଂ ଫୋର୍ସ ତିଆରି ହେଲା, ଯାହାର ପଇସା ଆମେ ଗଣୁଛେ। ସେମାନେ ସଦା ସର୍ବଦା ତଦାରଖ କରିବା ପାଇଁ ଯେ କ'ଣ ହେଉଛି ସୀମାନ୍ତରେ, କେଉଁ ପଟୁ କିଏ ଦୋଷୀ କିଏ ଅଦୋଷୀ, ଯାହା କିଛି ଯେମିତି ଟେନସନ୍ ହେବନି ତାଙ୍କ ବିଷୟରେ, ସେଇ ବିଷୟରେ ସେମାନେ ଦେଖା ପୁଙ୍ଖାନୁପୁଙ୍ଖ ଭାବେ ଦେଖାଭାଲ କରନ୍ତି। ତେଣୁକରି ଏ ଦୁଇଟା ତ ମହାନ ଭୁଲ ହେଲା। ତୃତୀୟ ଭୁଲ ହେଲା ଯେ ଆମେ ଯେଉଁ 370କୁ କିଛି ନହେଲେ ପଛ ଦିଗରୁ, ମାନେ କନଷ୍ଟିଟ୍ୟୁସନରେ ନଥାଇ, ସମ୍ବିଧାନରେ ନଥାଇ ତାକୁ ସମ୍ବିଧାନରେ ଭର୍ତ୍ତି କରି ତାଙ୍କୁ ଅହେତୁକ ପାୱାର ଦିଆହେଲା। ମାନେ ଦୁଇ ବିଧାନ, ଦୁଇ ନିଶାନ, ଦୁଇ ପ୍ରଧାନ, ଦୁଇ, ମାନେ ତାଙ୍କୁ ବି ପ୍ରାଇମ୍ ମିନିଷ୍ଟର କହୁଥିଲେ, ଆଙ୍କୁ ବି ପ୍ରାଇମ୍ ମିନିଷ୍ଟର କହୁଥିଲେ। ସେମାନେ ଆମର ସମ୍ବିଧାନର ମୂଳ ମନ୍ତ୍ର ମାନେ ସେଥିରେ ସେ ରାଜି ନଥିଲେ। ସେମାନଙ୍କର ଯେଉଁ ରଣବୀର କୋଡ୍ ଅଛି, ତାରି ଉପରେ ସେମାନେ ନେଉଥିଲେ
ଶପଥ। ବର୍ତ୍ତମାନ ତ 370 ହଟିଲା ନା?
ନାଇଁ, ମୁଁ କହୁଛି ସବୁ ସେଗୁଡ଼ାକ ସବୁ ହେଇକୁ ଆସ୍ତେ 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 ତାଙ୍କୁ ଗୋଟେ ପ୍ରୋତ୍ସାହନ ଦିଆହେଲା। ଶେଖ ଅବଦୁଲ୍ଲାଙ୍କ ପରିବାର ଗୋଟେ, ମୁଫ୍ତିର ପରିବାର, ଏ ଦୁଇଟା ପରିବାର ପୁରାପୁରି ନଷ୍ଟ ଭ୍ରଷ୍ଟ, କରପ୍ଟ। ସେମାନେ ଯେତେ ଟଙ୍କା ଯାଇଛି, ଆମେ ଯେତେବେଳେ କହୁ ସେତେବେଳେ କହନ୍ତି, ଯଦି କାଶ୍ମୀରକି ଏତେ ଟଙ୍କା ଦିଆଯାଇଛି, ଯଦି ତାକୁ 10 ଟଙ୍କିଆ ଯଦି କଏନ୍ରେ ହୁଏ, ତାହେଲେ 2 ଫୁଟ ଉଚ୍ଚରେ ସମଗ୍ର କାଶ୍ମୀରକୁ ଛାଇ ହେଇଯିବ, ମାନେ ସମଗ୍ର ତାକୁ କଭର କରିବ। ମାନେ ଏତେ ଟଙ୍କା ସରକାର ଦେଇଛନ୍ତି ତାଙ୍କୁ ଖୁସି ରଖିବା ପାଇଁ, ତାଙ୍କୁ କିଛି ମାନେ ଆମର ସହିତ ଯୋଡ଼ି ରଖିବା ପାଇଁ। ଆମ ସହିତ ଯୋଡ଼ି ସେ ତ ରଜା ଯେତେବେଳେ ଦେଇ ଦେଇଛନ୍ତି। ଆଉ ସବୁଠୁ ବଡ଼ ଭୁଲ ହେଲା ଯେତେବେଳେ 90 ଶତକରେ
ଆଉ ପୂର୍ବ ଭୁଲକୁ ତ ଦୋହରେଇକି ବର୍ତ୍ତମାନର ପରିସ୍ଥିତିକୁ ଅଣଦେଖା କରାଯାଇ ପାରିବନି। ବର୍ତ୍ତମାନ
ନାଇଁ, ସେଗୁଡ଼ାକ ଆପଣ ପଚାରିଲେ ନା କାହିଁକି ଏଇଟା ହେଉଛି, ସେଇଟା ଯଦି ଆମେ ଇତିହାସ ନ ଜାଣିବା ତାହେଲେ ଆମେ ଜାଣିପାରିବାନି।
ନାଇଁ, ଲାଗୁଛି କି ଇତିହାସର ଭୁଲ
90ରେ ଯେତେବେଳେ ନାଇଁ, 90ରେ ଯେତେବେଳେ କାଶ୍ମୀର ପଣ୍ଡିତଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା, ତାଙ୍କୁ ଘରୁ ତଡ଼ା ହେଲା, ସେତେବେଳେ ସରକାର ଗୋଟେ ଦମ୍ଭର ସହିତ ଗୋଟେ ପଦକ୍ଷେପ ନେବାର ଥିଲା। ସେ ଯାହାହେଲେ ସେ ଦେଶର, ଏ ଦେଶର ଅଧିବାସିନ୍ଦା, ମୂଳବାସୀ, ସେମାନଙ୍କୁ କେମିତି ବାହାର କରିବ? ସେମାନେ ତାଙ୍କର ଦେଶ ଥାଉ ଥାଉ, ତାଙ୍କ ଘର ଥାଉ ଥାଉ, ତାଙ୍କର ବଗିଚା ସବୁକିଛି ତ ଅଛି, ସୁନ୍ଦର ଭାବରେ ସବୁକିଛି ଅଛି, ତାଙ୍କୁ ସେଠୁ ବିତାଡ଼ିତ କରାଗଲା। ସେମାନେ ଆଜି ଦେଖନ୍ତୁ ଅନ୍ୟ ପାଖରେ, ଅବଶ୍ୟ ଭାରତରେ ସେମାନେ ଅଛନ୍ତି, ତଥାପି ତାଙ୍କର ପ୍ରଦେଶ ଛାଡ଼ି, ଘରଦ୍ୱାର ଛାଡ଼ି, ପିଲା ମାନେ ସମସ୍ତଙ୍କୁ ପଛରେ ପକାଇ ସେ ଆଜି ଆସିଛନ୍ତି। ତା ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା। ଆଉ ସେହି ସମୟରୁ ହିଁ ଭାରତ ସରକାର ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାର ଥିଲା। ଆଉ ଆପଣ ତ ଜାଣନ୍ତି ଯେ 1947 ହଉ, 1965 ହଉ, 1971 ହଉ, 1999 ହଉ, ସଦାସର୍ବଦା ପାକିସ୍ତାନ ଆମ ଆଗରେ ହାରି ଆସିଛି। ତେଣୁକରି ଯେଉଁ 71ରେ ତାକୁ ଦୁଇ ଭାଗ କରିଦିଆଗଲା, ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନକୁ, ପୂର୍ବ ପାକିସ୍ତାନକୁ ଆମେ ବାଂଲାଦେଶ କରିଦେଲେ, ସେହି ସମୟରେ ତାଙ୍କର ମନରେ ଗୋଟେ କ୍ରୋଧ ହେଲା ଯେ ଆମେ ଭାରତକୁ ହଜାରେ କାଟି ଦେଇ ତାକୁ ମାରିବୁ, ତାର ରକ୍ତାକ୍ତ ସବୁବେଳେ ତାକୁ କରିବୁ। ସେଇ ଅନୁସାରେ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆହେଲା।
ମାନେ ସେ ସମୟର
ଆଉ ଯେଉଁ ପ୍ରକାର ଭୋଟିଂର ଯେଉଁ ରିଗିଂ ହେଲା, ସେଇଠିକାର ଯିଏ ସାଲାଉଦ୍ଦିନ, ସେ ଗୋଟେ ଶିକ୍ଷକ, ସେ ଗୋଟେ ଭଦ୍ର ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି, କିନ୍ତୁ ଆଜି ସେ ଭାରତ ବିରୁଦ୍ଧରେ ସେ କାର୍ଯ୍ୟ କରୁଛି ପାକିସ୍ତାନରେ ରହି। କାହିଁକି ସେ ମଧ୍ୟ ଇଲେକ୍ସନରେ ଠିଆ ହେଇଥିଲେ, ତାଙ୍କର ଇଲେକ୍ସନଟାକୁ ରିଗିଂ କରିଦିଆଗଲା। ତେଣୁକରି ସେ ଭାବିଲେ ଯେ ଏ ପରିବାର ଆଉ ଭାରତ ସରକାର ମିଶି ଏସବୁ କାମ କରୁଛନ୍ତି ଆମକୁ ଦମନ କରିବାକୁ, ଆମକୁ ଅଧୀନରେ ରଖିବାକୁ। ସିଏ ଗୋଟେ ଲାଇନରେ ହେଲା। ତେଣୁକରି ଆସ୍ତେ ଆସ୍ତେ ଏସବୁ ହେଲା। ଆଉ ଦ୍ୱିତୀୟରେ ଆମର ଯେଉଁ ମୁଲା ମୌଲବୀ ଏ ଯେଉଁ ଆମର ୟୁପି ବିହାରରୁ ଗଲେ ତାଙ୍କୁ ଶିକ୍ଷା ଦେବାକୁ, ଏ ରୂଢ଼ିବାଦିତା ତାଙ୍କୁ ଶିଖେଇଲେ, ଯେତିକି ଥର ତୁମେ ପଢ଼ିବ, ଏଇଟା କରିବ, ସେଇଟା କରିବ, ଆମର ଧର୍ମ ହିଁ ସର୍ବଶ୍ରେଷ୍ଠ, ତମର ଧର୍ମ ଶ୍ରେଷ୍ଠ ନାହିଁ। ଆପଣ ଦେଖିବେ ଏ ଯେଉଁ
ନାଇଁ, ଏଇଟାକୁ ଆମେ ଏଇଠି ରଖିବା ସାର୍, ବିଷୟ ଅଲଗା ଆଡ଼କୁ ଯାଉଛି। ଆମ କହିବା କଥା, ବର୍ତ୍ତମାନ ସମୟରେ ଯେଉଁ ପୁଲୱାମା ହଉ କିମ୍ବା ତାପରେ ନିକଟରେ କାଶ୍ମୀରରେ ଘଟିଥିବା ପହଲଗାମ ହଉ କି ଏ ଦୁଇଟା ଭିତରେ ମଝିରେ ବି ହୋଇଛି ତିନିଥର କାଶ୍ମୀରର ବିଜେପି ନେତାଙ୍କ ଉପରେ ଆକ୍ରମଣ ହୋଇଛି, ଆତଙ୍କବାଦୀ ଆକ୍ରମଣ, ଏ ସବୁ ଯୋଉ ହଉଛି, କିନ୍ତୁ ସବୁଠାରୁ ପୁଲୱାମା ପରେ ଏଇଟା ବୋଧହୁଏ ସବୁଠାରୁ ବଡ଼ ଆଟାକ୍ ଥିଲା।
ପୁଲୱାମା ହେଇଛି, ଅନ୍ୟାନ୍ୟ ସମୟରେ ବହୁତ ଗୁଡ଼ିଏ ଆମେ ଆଖି ଆଗରେ ଦେଖିଛୁ। ନାଇଁ, ପୁଲୱାମାରେ ଅତ୍ୟଧିକ, ଆହୁରି 8 ଅଧିକ ଲୋକ ମରିଥିଲେ।
ଏଇଟା କାହିଁକି ହଉଛି?
କିନ୍ତୁ କଥା କ'ଣ ହେଉଛି, ଯେଉଁ ପ୍ରକାର ଜଘନ୍ୟ, ଯେଉଁ ପ୍ରକାର ଗୋଟେ ସନ୍ତ୍ରାସବାଦୀ ମାନେ କାମ କରିଛନ୍ତି, ଯେଉଁମାନେ ଯେଉଁ ବର୍ବରତା ସହିତ କରିଛନ୍ତି, ଗୋଟେ ନବବିବାହିତ ସ୍ତ୍ରୀଙ୍କ ଆଗରେ ତା ସ୍ୱାମୀକୁ ତାକୁ ଧର୍ମ ପଚାରି ତାର ମୁଣ୍ଡକୁ ଗୁଳି କରିବା ମାନେ ତତକ୍ଷଣାତ ମୃତ୍ୟୁ। ତାପରେ ଛୋଟ ଛୁଆଙ୍କ ଆଗରେ ତାଙ୍କ ବାପାକୁ ମାରିଦେବା, ଏସବୁ କି ପ୍ରକାର ମନୋବୃତ୍ତି?
କାହିଁକି ହୁଏ?
ସେ କହିଲେ ପରା, ସେ ଯେଉଁ ଆସ୍ତେ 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 ତାଙ୍କର ଯେଉଁ କଳୁଷିତା ଭରି ଆସିଛି ଧର୍ମ ନାଁରେ, ମଦ୍ରାସାରେ ଯାହା ପଢ଼ା ହେଉଛି, ଏଇ ଯେଉଁ ମୁଲା ମୌଲବୀ ଆଉ ଯେଉଁ ଆତଙ୍କବାଦୀ ଯେମିତି ଅଛନ୍ତି ଆମର ପାକିସ୍ତାନରୁ, ଯେଉଁ ପ୍ରକାର ଭାଷା କହୁଛନ୍ତି।
ସାର୍, ସେନାରେ କ'ଣ ମୁସଲିମ ନଥିଲେ?
ନାଇଁ, ସେମାନେ ମୁସଲିମ, ଏମାନେ ବି ମୁସଲିମ, କିନ୍ତୁ ସେ ମୁସଲିମ ଯେଉଁ କାଶ୍ମୀର ମୁସଲିମ, ତାଙ୍କ ପାଖରେ ଗୋଟେ ଇନସାନିୟତ ଥିଲା, ଗୋଟେ କାଶ୍ମୀରିୟତ ଥିଲା। କାହିଁକି ସେମାନେ ହିନ୍ଦୁରୁ ହିଁ କନଭର୍ଟ ହେଇଥିଲେ। ପ୍ରକୃତରେ ଯେତେବେଳେ ଆମର ଯେଉଁ ଆକ୍ରାନ୍ତା ମାନେ ଆସିଲେ, କାହିଁକି ସେଇଟା ବର୍ଡ଼ର ଷ୍ଟେଟ୍, ଆପଣ ଆଫଗାନିସ୍ତାନରୁ ଆସନ୍ତୁ ବା ପାରସ୍ୟରୁ ଆସନ୍ତୁ, ମାନେ ଇରାନ ଏଇସବୁ ଅଞ୍ଚଳରୁ ଆସନ୍ତୁ ବା ମାଙ୍ଗୋଲିଆରୁ ଆସନ୍ତୁ, ଯେକୌଣସି ସ୍ଥାନରେ ଆସିଲେ ବା ଗ୍ରୀସରୁ ଆସନ୍ତୁ, ଯେମିତି ଆସିଥିଲେ ସମସ୍ତେ, ଏଇଟା ସୀମାନ୍ତ କ୍ଷେତ୍ର ହେଇଥିବା ଯୋଗୁଁ ସଦାସର୍ବଦା ତାଙ୍କରି ଉପରେ ସେଇଟା ପଡ଼େ। ସେଇ ଶତ୍ରୁମାନେ ଆଙ୍କ ଉପରେ ପ୍ରଥମ ଆକ୍ରମଣ କରନ୍ତି।
ଆକ୍ରମଣ କରିଥାନ୍ତି।
ଯେତେବେଳେ ସେମାନେ ଆସିଲେ, ସେତେବେଳେ ଯେଉଁ ମାନେ ସମସ୍ତଙ୍କୁ କହିଲେ ଯେ ତମେ ଇସଲାମ କବୁଲ କର। ସେମାନେ ଇସଲାମ କବୁଲ କେତେ କଲେ, କେତେ ନ, ଯଦି ନ କରିବ ତା ପ୍ରତି ତା ପାଇଁ ବହୁତ ଗୁଡ଼ିଏ ଧନଜନ ଦେବାକୁ ପଡ଼ିବ। ତ ପଣ୍ଡିତଙ୍କ ପାଖରେ ଥିଲା ତାଙ୍କର ଧନଜନ ଥିଲା, ତାଙ୍କର ସୁନ୍ଦର ଝିଅ ଥିଲେ, ତାଙ୍କୁ କାହାକୁ ବିବାହ କରିଦେଲେ, କାହାକୁ ଧନ ରତ୍ନ ଦେଇକି ତାଙ୍କୁ ଖୁସି କରି ସେମାନେ ଚାଲିଗଲେ। କିନ୍ତୁ ଏ ଯେଉଁ ମଳିମୂଳିଆ, ମାନେ ଯେଉଁ ଗରିବ ଶ୍ରେଣୀର ଲୋକ ଥିଲେ, ଯାହା ପାଖରେ କିଛି ନଥିଲା, ତାଙ୍କୁ ବାଧ୍ୟ ହୋଇ ଇସଲାମ କବୁଲ କରିବାକୁ ହେଲା। ମାନେ ଇସଲାମକୁ ସେମାନେ କନଭର୍ଟ ହେଲେ। କନଭର୍ଟ ହେଲା ପରେ ସେମାନେ ଯେତେବେଳେ ସେ ଆକ୍ରାନ୍ତ ଚାଲିଗଲେ, ସେମାନେ ଆସି ରାଜା ଯେଉଁମାନେ ରାଜା ଥିଲେ, ତାଙ୍କୁ କହିଲେ, ଦେଖନ୍ତୁ ସାର୍, ଆପଣମାନେ ଆମକୁ ରକ୍ଷା କରିବା କଥା, ଆପଣ ତ ରକ୍ଷା କଲେନି, ଆପଣ ଛାଡ଼ିଦେଲେ। ଆମର ଇଚ୍ଛା ନାହିଁ, ଆମେ ଇସଲାମ କବୁଲ କରିଛୁ ସିନା, ଆମ ଇଚ୍ଛା ନାହିଁ, ଆପଣମାନେ ଆମକୁ ଆଉଥରେ ହିନ୍ଦୁ ଧର୍ମରେ ସାମିଲ କରନ୍ତୁ। ସେଇଠି ଗୋଟେ ବଡ଼ ଭୁଲ ହେଲା ରାଜାଙ୍କ, ନାହିଁ, ଥରେ ଯଦି ତୁମେ ମୁସଲମାନ ଧର୍ମକୁ ଚାଲିଗଲ, ଏ ଜନ୍ମ ନୁହେଁ, ସାତ ଜନ୍ମ ମଧ୍ୟ ତୁମେ ସେଇ ମୁସଲମାନ ହିଁ ରହିବ। ଯଦି ସେଇ ସମୟରେ ସେ ଟିକେ ଭଲ ଆଗୁଆପଣ ଦେଖେଇଥାନ୍ତେ, ବ୍ରଡ ମାନେ ହୃଦୟ ଦେଖେଇଥାନ୍ତେ, ତାହେଲେ ଏଇଟାର ସମସ୍ୟାର ସମାଧାନ ସେଇଠି ଏକା ହେଇଯାଇଥାନ୍ତା।
ଠିକ ଅଛି, ଆମେ ଇତିହାସକୁ ମନେ ପକେଇ ତ ବର୍ତ୍ତମାନକୁ ତ ଅଣଦେଖା କରିପାରିବା ନାହିଁ ନା। ତେବେ ଇତିହାସରେ ହେଇଥିବା ଭୁଲକୁ ଦୋହରେଇବା ତ ଆମର କର୍ତ୍ତବ୍ୟ ବି ନୁହେଁ କି ଧର୍ମ ବି ନୁହେଁ। ତ ଏବେ କ'ଣ କେଉଁଠି କାହାର, ଏବେ ମୌଜୁଦା ସରକାରରେ ବି କାହାର ଭୁଲ ରହୁଛି କି ନହେଲେ ବର୍ତ୍ତମାନ ପରିସ୍ଥିତିରେ କାହାର ସେନାର କୌଣସି ନାଖୁନା ରହୁଛି ନା ସେନା ତାର ଦାୟିତ୍ୱ କରିବାରେ ଏବେ କେଉଁଠି ନା କେଉଁଠି ଟିକେ ପୂର୍ବ ଅପେକ୍ଷା ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି, ନା ସରକାରର ସେତିକି ନଜର ନାହିଁ କି ସୀମା ଉପରେ ଯେତିକି ତା ନିର୍ବାଚନ ପ୍ରଚାର ପ୍ରସାର ଉପରେ ରହୁଛି, ସେନା ଉପରେ ସେତିକି ନାହିଁ, କି ଗୋଟେ ପୁଲୱାମା ଆଟାକ୍ ହେବା ପରେ 27 ଜଣଙ୍କର ଆତଙ୍କବାଦୀ ଆକ୍ରମଣ କରିକିରି ହତ୍ୟା କରିବା, ଏଇଟା ଗୋଟେ ସରକାରକୁ କେବଳ ନୁହଁ, ଦେଶବାସୀଙ୍କର କେଉଁଠି ନା କେଉଁଠି ଏକ ଦେଶକୁ ଗୋଟେ ମଡ଼େଲ ଭାବରେ ନୁହଁ, କେଉଁଠି ନା କେଉଁଠି ତାକୁ ଗୋଟେ କମଜୋରି ବା ୱିକନେସ୍ ଭଳିଆ ଗୋଟେ ସାମ୍ନାକୁ ଆଣୁଛି, ଲାଗୁନି?
ନାଇଁ, ଦେଖନ୍ତୁ, ଆମର ତ ସଦାସର୍ବଦା ଗ୍ରିଡ୍ ଠିକ୍ ଥିଲା। ରାଷ୍ଟ୍ରୀୟ ରାଇଫଲ ମୁତୟନ ଥିଲେ। ରାଷ୍ଟ୍ରୀୟ ରାଇଫଲ ଗୋଟେ ଫୋର୍ସ, ଯାହାକି ଇଣ୍ଡିଆନ୍ ଆର୍ମି ନାହିଁ ଫୋର୍ସ, କିନ୍ତୁ ତାଙ୍କୁ କେବଳ ହିଁ କେବଳ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଜମ୍ମୁ କାଶ୍ମୀରରେ ମୁତୟନ କରାହେଇଥିଲା। ତାଙ୍କର କେବଳ ହିଁ କେବଳ ଗୋଟିଏ କାମ ଥିଲା ଯେ ସେମାନେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ସେମାନେ ବହୁତ ବଢ଼ିଆ କାମ କରୁଥିଲେ। ଆଉ ଲୋକାଲ ସିଭିଲ ପୋଲିସ, CRPF ଆଉ ଯେଉଁମାନେ ଅନ୍ୟାନ୍ୟମାନେ ମୁତୟନ ଅଛି, ତାଙ୍କ ସହିତ କୋଅର୍ଡ଼ିନେସନ୍ କରି ଖୁବ୍ ସୁନ୍ଦର କରି ଦମନ କରି ଆସିଥିଲେ। ଆଉ ଯେତେବେଳେ 370 ଯେତେବେଳେ ଉଚ୍ଛେଦ ହେଲା, ସେତେବେଳେ ଦେଖିଲେ ଆପଣ ଯେଉଁ ଯେମିତି ପଥର ମାଡ଼ ହେଉଥିଲା, ଅନ୍ୟାନ୍ୟ ସମୟରେ IED ଆସୁଥିଲା, ବିସ୍ଫୋରଣ ହେଉଥିଲା, ସେ ସବୁ ପ୍ରାୟତଃ ଲୁପ୍ତ ହେଇଗଲା। କିନ୍ତୁ ସେ ଭିତରେ ଆଉ ଗୋଟେ କଥା ଘଟଣା ଘଟିଲା, ଯେଉଁ ଗଲୱାନ ଘାଟି। ଗଲୱାନ ଘାଟିରେ ଯେତେବେଳେ ଚାଇନା ସହିତ ଯେତେବେଳେ ସଂଘର୍ଷ ହେଲା, ସେତେବେଳେ ଆମର ଅନେକ ୟୁନିଟକୁ ସେଇଠୁ ବାହାର କରି ସେମାନେ ନେଇଗଲେ ମାନେ ସୀମାନ୍ତକୁ। ସେ ସୀମାନ୍ତ ଯେତେବେଳେ ଥିଲା, ସେଥିରେ ଗୋଟେ ଗ୍ୟାପ୍ ଗୋଟେ କ୍ରିଏଟ୍ ହେଲା। ସେଇ ଗ୍ୟାପ୍ କ୍ରିଏଟ୍କୁ ସେତେବେଳେ ଯଦି ସିଭିଲ୍ ପୋଲିସ ବା ଅନ୍ୟାନ୍ୟ ପାରାମିଲିଟାରୀ ଫୋର୍ସକୁ ଆଣି ଟିକେ ସୁଦୃଢ଼ କରି ତାକୁ ଯଦି ଆୟତ୍ତ କରିଥାନ୍ତେ, ସେଇଟା ଠିକ୍ ହେଇଥାନ୍ତା। ସେଇ ସମୟରେ ଏଇ ଯେଉଁ ଆତଙ୍କବାଦୀ ଯେଉଁମାନେ ଏପଟେ ସେପଟେ ଥିଲେ, ଯେଉଁମାନେ ମାନେ ହାଫିଜ ସାୟଦ ପରି ଲୋକ ଯେଉଁମାନଙ୍କୁ ଉତ୍ସାହିତ କରୁଛନ୍ତି, ଫଣ୍ଡିଂ କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେମାନେ ଫେର ସକ୍ରିୟ ହେଲେ। ସକ୍ରିୟ ହେବା ଫଳରେ ଏ ପ୍ରକାର ଦୁର୍ଘଟଣା ଏବେ ଘଟିଛି। ଆପଣ କହିବା ଠିକ୍ ଯେ କାହାର ଭୁଲ, କାହାର ଠିକ୍, କିଏ ଠିକ୍ କରିଛି, କିଏ ଭୁଲ କରିଛି, ଇତିହାସକୁ ଯାଇ ଆମେ ଶିକ୍ଷା ନେବା। କିନ୍ତୁ ତାକୁ ଇତିହାସକୁ ଗାଇକିରି ଆମର ଦୁର୍ବଳତାକୁ ଲୁଚେଇବା ବା ଆମେ ଆଗକୁ ନିଷ୍କ୍ରିୟ ହେବା, ଏ କାମ ଯେମିତି ନ ହଉ। ସକ୍ରିୟ ଏବେ ଅଛନ୍ତି, ଆହୁରି ସକ୍ରିୟ ହେବା, ଏହାକୁ ଯେମିତି ଦମନ କରିବା। ଜମ୍ମୁ କାଶ୍ମୀର ଆମର ଆଉ ସେ ଆମର ରହିବ। ଇଏ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ପିଓକେକୁ ମିଶେଇବାକୁ।
ପାକିସ୍ତାନକୁ ଯୁଦ୍ଧର ପରିସ୍ଥିତି ସେମିତି କିଛି ଆସିବ?
ଦେଖନ୍ତୁ, ସମସ୍ତଙ୍କର ଦେଶବାସୀ ତ ଏବେ ଚାହୁଁଛନ୍ତି ଯୁଦ୍ଧ କରନ୍ତୁ, ପାକିସ୍ତାନକୁ ତାଳନ୍ତିକ କରନ୍ତୁ, ତାଙ୍କୁ ମାନେ ଚୁରମାର କରନ୍ତୁ, ସବୁକିଛି ଠିକ୍ ଅଛି। ଇଏ ଗୋଟେ ପ୍ରଳାପ ପରି କୁହନ୍ତୁ, ଯାହା କିଛି କୁହନ୍ତୁ, ଦେଶବାସୀଙ୍କର ମନରେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଗୋଟେ କ୍ରୋଧ, ଗୋଟେ ମାନେ ଯୋଉ କ୍ରୋଧ ରହିଛି ଆଉ ତାଙ୍କ ମନରେ ଅଭିମାନ ରହିଛି।
ପାକିସ୍ତାନ ପାଇଁ?
ନାଇଁ, ପାକିସ୍ତାନ ପାଇଁ ସେମାନେ ଚାହୁଁଛନ୍ତି ଯେ ପାକିସ୍ତାନ ଉପରେ ଆକ୍ରମଣ କର। କିନ୍ତୁ ଆକ୍ରମଣ କ'ଣ ଏମିତି ଆମେ କ'ଣ ଏଇ ଯେଉଁ ଅଫିସରେ ବସି ଆକ୍ରମଣ କରିବାର ପ୍ଲାନ୍ କରିପାରିବା କି? ଆକ୍ରମଣର ପ୍ଲାନ୍ ବହୁତ ବହୁବିଧ। ଗୋଟେ ୱାର୍ ହେଉଛି ଲାଷ୍ଟ ରିସୋର୍ଟ, ଶେଷରେ ୱାର୍ ହୁଏ। ତା ପୂର୍ବରୁ ସବୁ କିଛିକୁ ଡିପ୍ଲୋମାସିକୁ, ଆପଣ ଶାନ୍ତି ବାର୍ତ୍ତାକୁ, ଆପଣଙ୍କର ବିଭିନ୍ନ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯେଉଁ ପ୍ରକାର ବୁଝାମଣା ହେଉଛି ସେଇଠିକି, ଆଉ ଅନ୍ୟାନ୍ୟ ପଦାର୍ଥ ଯାହା କିଛି ଆମର ହେଇପାରିବ, ତାକୁ ଯେତେବେଳେ ତାକୁ ପ୍ରଥମ ସୁଯୋଗ ଦେବା ଦରକାର ଯେ ଯେମିତି ଆମେ ଯୁଦ୍ଧକୁ ନ ଯାଉ। ଏବେ ସିନ୍ଧୁ ନଦୀର ଯେଉଁ ଜଳ ଚୁକ୍ତିଟା ହେଇଥିଲା, ସେଇଟା ଆପଣଙ୍କର ବର୍ତ୍ତମାନ ଯାଏ କେବେ ହେଲେ ତାକୁ ବାତିଲ କରାହେଇନଥିଲା ବା ରଦ୍ଦ କରାହେଇନଥିଲା। 1900
କିଛି ସମୟ ପାଇଁ, କିଛି ଦିନ ପାଇଁ ରଦ୍ଦ, ମାନେ ତାଙ୍କୁ ନେବେନି ବୋଲି ତ ଚୁକ୍ତି ତ କ୍ୟାନସେଲ ହେଇନି ନା?
ସ୍ଥଗିତ ହେଇଛି। ସେ ସ୍ଥଗିତ ଭିତରେ ତ ପ୍ରାଣ ପଳେଇବ।
ପାଣି, ଜଳ, ବାୟୁ ତ କେହି ମାନେ ବାୟୁଟାକୁ ଦୂଷିତ କରିଦେବେ, ଜଳଟାକୁ ଦୂଷିତ କରିଦେବେ, ସେଥିରେ ସବୁ ମରିଯିବେ, କୋଟି କୋଟି ଲୋକ ମରିଯିବେ।
କିନ୍ତୁ ଏଇଟା ତ
ଏଇଟା ଯେତେବେଳେ ଦେଖନ୍ତୁ ଆ ପାଖରେ, ଆର ଉପତ୍ୟକାରେ
ଏଇଠି ଟିକେ ଅଟକେଇବି। ଯଦି ଜଳ, ଆପଣ ଯେମିତି କହିଲେ ବାୟୁ, ଜଳ, ଏ ତ ଅନ୍ତର୍ଜାତୀୟ କ୍ଷେତ୍ରରେ ତ ଭାରତ ବି ଏଥିପାଇଁ ଦଣ୍ଡିତ ହୋଇପାରେ।
ନାଇଁ, ଦଣ୍ଡିତ କାହିଁକି ହେବ? ଭାରତକୁ ପ୍ରଥମରେ ମଧ୍ୟ ଯେତେବେଳେ ଚୁକ୍ତି ହେଇଥିଲା, ସେତେବେଳେ ଅଧିକ ଜଳ ରଖିବାକୁ ସେମାନେ ଆଶ୍ୱସ୍ତ କରିଥିଲେ। କିନ୍ତୁ ସେତେବେଳେ ଯାହା କିଛି ହଉ, ଆମର ପ୍ରଧାନମନ୍ତ୍ରୀ ଯେକୌଣସି କାରଣରୁ ଯେତିକି ନେବା କଥା ସେତିକି ନେଇନାହାନ୍ତି। ଅଧା ଅଧା ନେବା କଥା କି ଯାହା କିଛି ନେବା କଥା, ତାଙ୍କୁ 81%, ଆମକୁ 19%, ଏମିତି ଗୋଟେ ସେ ଚୁକ୍ତିଟା ମଧ୍ୟ ଠିକ୍ ହେଇନି। କିନ୍ତୁ ବର୍ତ୍ତମାନ ଯାଏ ଆମକୁ ସେଇ ପ୍ରକାର ଅସୁବିଧା ହେଉନଥିଲା। କାହିଁକି ହିମାଳୟରୁ ବାହାରିଥିବା ଏଇ ନଦୀ ସବୁ ଯାହା କିଛି ହେଇକିରି ବଙ୍ଗୋପସାଗରରେ ପଡ଼ୁଥିଲା, ସେଇ ସମୟରେ ବି ଆରବ ସାଗରରେ ପଡ଼ୁଥିଲା। ସେଇ ସମୟରେ ଏସବୁ ଯେଉଁ ଜିନିଷ ଗୁଡ଼ାକ ହେଉଥିଲା, ଯେଉଁ ପାଣିଟା ଥିଲା, ସେଇଟା ପୁରାପୁରି ଭାବରେ କାଶ୍ମୀରରୁ ଯେତେବେଳେ ଯାଉଥିଲା, ଝେଲମ ହେଉ କି ଆପଣଙ୍କର ଚେନାବ ହେଉ କି ଆପଣଙ୍କର ସିନ୍ଧୁ ହେଉ, ଏ ତିନିଟା ନଦୀର ପୂର୍ଣ୍ଣ ରୂପେ ଜଳଧାରା ସେ ପାକିସ୍ତାନ ହିଁ ବ୍ୟବହାର କରୁଥିଲା। ଆଜି ଯେତେବେଳେ ତାକୁ ବନ୍ଦ କରିଦିଆଯାଇଛି, ତାହେଲେ ତାଙ୍କର କେବଳ ଜଳସେଚନ ବି ବାଧିତ ହେବ, ପିଇବା ପାଣି ବାଧିତ ହେବ। ତାଙ୍କର 53% ଲୋକ ସଂଖ୍ୟା ଏଇ କେବଳ ନଦୀର ତୀରରେ ବହିଛନ୍ତି। ତାହେଲେ ତାଙ୍କୁ କି ପ୍ରକାର ଅସୁବିଧା ହେବ ସେଇଟା ଦେଖନ୍ତୁ। ଆପଣ କହୁଛନ୍ତି ଠିକ୍ ଅଛି, ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଗୋଟେ ଚୁକ୍ତି, କିନ୍ତୁ ଆଜି ଅନ୍ତରାଷ୍ଟ୍ରୀୟ ମାନେ ବ୍ୟକ୍ତିତ୍ୱ, ଅନ୍ତରାଷ୍ଟ୍ରୀୟର ଯେଉଁ ରାଷ୍ଟ୍ର, ସେମାନେ ଆଜି ଆମ ସହିତ ଠିଆ ହେଇଛନ୍ତି। କାହିଁକି ଆମ ସହିତ ଠିଆ ହେଇଛନ୍ତି?
ଆମେରିକା ତ ହାତ ଛାଡ଼ି ଦେଇଛି ଭାରତ।
ଖାଲି ଆମେରିକା ନୁହେଁ, ଆମେରିକା ହଉ, ରାସିଆ ହଉ, ଜର୍ମାନୀ ହଉ, ଫ୍ରାନ୍ସ ହଉ, ଆମର ଇସ୍ରାଏଲ ହଉ, ଏପରିକି ଆରବ ଦେଶ ମଧ୍ୟ।
ଆମେରିକା ସହ ଖରାପ।
କାହିଁକି ଆରବ ଦେଶ ମାନେ କାହିଁକି କ୍ଷୁବ୍ଧ? ମୋଦି ଯେତେବେଳେ ଯାଇଛନ୍ତି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଗୋଟେ ଭିଜିଟ୍ରେ ଯାଇଛନ୍ତି, ତାକୁ ବାତିଲ କରିକିରି ଫେରିବାକୁ ପଡ଼ୁଛି, ଯେହେତୁ ପାକିସ୍ତାନ ଏପରିକା ଗୋଟେ କାମ କରେଇଛି ତାଙ୍କର ପ୍ରରୋଚନାରେ, ତାଙ୍କର ଇଙ୍ଗିତରେ, ତାହେଲେ ନିଶ୍ଚିତ ଭାବେ ସମସ୍ତେ କ୍ଷୁବ୍ଧ ଅଛନ୍ତି।
ସେଇଟା ତ ରାଜନୈତିକ ସେଇଟା ତ ରାଜନୈତିକ ରଣନୀତି ଆମେ କହିପାରିବା। କାରଣ ସେମିତି ହେଇଥିଲେ ଯଦି ବିଦେଶ ଗସ୍ତରୁ ପ୍ରଧାନମନ୍ତ୍ରୀ ଫେରୁଛନ୍ତି ତ ବିହାରରେ ଯାଇକି ରାଜନୈତିକ ରାଲିରେ ବସୁଛନ୍ତି, ସେଇଟା ତ ରାଜନୈତିକ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କହିପାରିବା। କାରଣ ସର୍ବଦଳୀୟ ବୈଠକ ବି ହେଉଛି, କିନ୍ତୁ ସେଠି ପ୍ରଧାନମନ୍ତ୍ରୀଙ୍କର ଅନୁପସ୍ଥିତି ରହୁଛି। ଆମେ ଯଦି ଦେଖିବା ସେରେ ଡିଫେନ୍ସ ଗୋଟେ ସବୁବେଳେ ଯଦି କାହାକୁ ପଚରାଯାଏ ଦେଶର ସବୁଠାରୁ ବଡ଼ ଦେଶଭକ୍ତ କିଏ, ପ୍ରାୟତଃ ସମସ୍ତେ କହନ୍ତି ସେନା ଅଧିକାରୀଙ୍କୁ। କିନ୍ତୁ ଜମ୍ମୁ କାଶ୍ମୀରରେ ଗୋଟିଏ 27 ବର୍ଷର ପିଲା ନିଜକୁ ନିଜର ଅତିଥିଙ୍କୁ ବଞ୍ଚେଇବାକୁ ଯାଇ ନିଜେ ଫାୟାରିଂ ଆତଙ୍କବାଦୀର ଶିକାର ହେଉଛି, ସିଏ ବି ମୁସଲିମ। ଏଇ ଯେଉଁ ହିନ୍ଦୁ ମୁସଲିମର ଗୋଟେ ଲଢ଼େଇ ଚାଲିଛି ଆମ ଭାରତ ଭିତରେ, ଏ ବି କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଏଇଟା ଆଉ ଗୋଟେ ମେସେଜ ଥିଲା କି ନାଇଁ, ଭାରତରେ ଥିବା ମୁସଲିମ, ଭାରତ ଭିତରେ ଥିବା ହିନ୍ଦୁ, ୟାଙ୍କ ଭିତରେ ସେମିତି କିଛି ଭେଦଭାବ ନାହିଁ, ସମସ୍ତେ ଭାରତୀୟ। ଆମକୁ ସମସ୍ତଙ୍କୁ ମିଶିକି ଆତଙ୍କବାଦୀକୁ ନିପାତ କରିବା ପାଇଁ ସ୍ଲୋଗାନ ଦେବାର ଅଛି, ନାଇଁ କି ମୁସଲିମ ଗୋଟେ ସମ୍ପ୍ରଦାୟକୁ ଆମେ ଅଲଗା କରିବା। ଆକୁ ନେଇ ଆପଣଙ୍କର ଚିନ୍ତାଧାରା?
ଦେଖନ୍ତୁ, ମୁସଲମାନ ସମ୍ପ୍ରଦାୟ ପୁରା ଖରାପ ନୁହେଁ ବା ପୁରା ଆତଙ୍କବାଦୀ ନୁହନ୍ତି ବା ପୁରା ବିଷାକ୍ତ ନୁହନ୍ତି। ଅବଶ୍ୟ ଯେଉଁମାନେ ରାସନାଲ, ଯେଉଁମାନେ ଠିକ୍ ଭାବରେ ବୁଝାମଣା କରନ୍ତି, ଯେଉଁମାନଙ୍କର ମୁଣ୍ଡ ଟିକେ ଖର୍ଚ୍ଚ କରନ୍ତି, ସେମାନେ ଜାଣିବେ ଯେ ଧର୍ମ ସମସ୍ତଙ୍କ ପାଇଁ ପ୍ରିୟ ଆଉ ସମସ୍ତେ ତାଙ୍କର, କିନ୍ତୁ ମୋରି ଧର୍ମ ସର୍ବଶ୍ରେଷ୍ଠ ଆଉ ଅନ୍ୟାନ୍ୟ ଧର୍ମ ବିଲକୁଲ ନିମ୍ନ, ଆଉ ସେମାନଙ୍କର ଯିଏମାନେ ଧର୍ମ ପାଳନ କରୁଛନ୍ତି ସେଇ ଧରଣର ତାଙ୍କୁ ମାରିବା କାଟିବା, ତା ଫଳରେ ଆମକୁ ସ୍ୱର୍ଗ ପ୍ରାପ୍ତି ହେବ, ଆମକୁ ଆନନ୍ଦ ମିଳିବ, ଆମକୁ ସବୁ ପ୍ରକାର ଯଶ ଖ୍ୟାତି ମିଳିବ, ସେଇ ପ୍ରକାର ଯେଉଁ କୁତ୍ସିତ ଭାବନା ଯେଉଁ ଯେଉଁ ମନରେ ଆସୁଛି, ସେଇ ବୟସରେ ଯେଉଁ ସେ ଦୂଷିତ ଭାବନାକୁ, ସେ ଯେଉଁ ସିଦ୍ଧାନ୍ତକୁ ଆମକୁ ବାହାର କରିଲା ବେଳକୁ ଟିକେ କଷ୍ଟ ପଡ଼ୁଛି। ନହେଲେ ଆପଣ ଦେଖନ୍ତୁ, ଅବଦୁଲ ହମିଦ ମଧ୍ୟ ଥିଲେ, ମୁସଲମାନ ଥିଲେ।
ଆପଣଙ୍କ
ସେ ପାକିସ୍ତାନର କେତେ ଟ୍ୟାଙ୍କକୁ ସେ ବର୍ବାଦ କରିଥିଲେ, ତାଙ୍କୁ ପରମବୀର ଚକ୍ର ମିଳିଛି। ଆମର ଅବଦୁଲ କଲାମ, ସେ ଆମର ରାଷ୍ଟ୍ରପତି ଥିଲେ, ସେ ନମ ନମ ସବୁବେଳେ ଚିର ନମସ୍ୟ। ଏମିତି ବି ତ ଲୋକ ଅଛନ୍ତି ଯେ ସେମିତି ନାହିଁ ଯେ କେବଳ ମୁସଲମାନ ଇସଲାମ କରିବା ଠିକ୍ ନୁହେଁ। କିନ୍ତୁ କଥା କ'ଣ ହେଉଛି, ଯେଉଁ ପ୍ରକାର ବ୍ୟବସାୟ ମାନେ ଯେଉଁ ପ୍ରକାର ଏଇ ଯେଉଁ ଦୂଷିତ ମନୋଭାବଟା ଅଛି, ଯେଉଁ ପ୍ରକାର ବିଚାର ସିଦ୍ଧାନ୍ତ ଅଛି, ଆଜି ଅନଫର୍ଚୁନେଟଲି ମାନେ ଦୁର୍ଭାଗ୍ୟବଶତଃ କେବଳ ଗୋଟିଏ ଧର୍ମ ସାଥିରେ ସେଇଟା ଜଡ଼ିତ ହୋଇଛି। ଆପଣ ହିନ୍ଦୁ ନାହିଁ, ଶିଖ ନାହିଁ, ଜୈନ ନାହିଁ, ବୁଦ୍ଧ ନାହିଁ, କାହାର ସହିତ ଜଡ଼ିତ ହୋଇନି, କେବଳ ଜଡ଼ିତ ହୋଇଛି ଇସଲାମ ସହିତ।
ଆପଣଙ୍କ ସମୟରେ ସେନା ଆଉ ବର୍ତ୍ତମାନ ସେନା ସମୟର ସେନା, କୋଉଠି ଲାଗୁଛି କି କାହାର ହାତ ବାନ୍ଧି ଦିଆଯାଇଛି?
ନାଇଁ, କାହାର ହେଲେ ହାତ ବନ୍ଧା ହେଇନି। ଆଜି ଆମର ଦେଶର ପ୍ରଧାନମନ୍ତ୍ରୀ ପୁରା ଖୁଲେ ଛୁଟି ଦେଇଛନ୍ତି ଯେ ତମ ଉପରକୁ ଯଦି ଗୋଟେ ଗୁଳି ଆସିଲା ବା ତମ ଉପରକୁ ଯଦି କିଏ ଟେକାଟେ ମାରିଲା, ତମେ ତା ଉପରୁ ପଥର ମାରିକି ତାର ପ୍ରତିଶୋଧ ନେଇପାରିବ ବା ତାର ଜବାବ ଦେଇପାରିବ। ଆଗେ ଅବଶ୍ୟ ଏଇ ଜବାବଟା ପାଇଁ ଆମକୁ ମାନେ ଆଗକୁ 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 ଆମର ଉପରିସ୍ଥ ଅଧିକାରୀ, ତାର ଉପରିସ୍ଥ ଅଧିକାରୀ, ତାର ଉପରିସ୍ଥ ଅଧିକାରୀ, ଯେତେବେଳେ ଯାଏ ଆମର ସେ ହଁ କି ନାହିଁ ଯାହା ଆସିଲା ପୂର୍ବରୁ ଆମର ବହୁତ କ୍ଷୟକ୍ଷତି ଘଟୁଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରକାର ପରିସ୍ଥିତି ନାହିଁ। ସେନା ସଦାସର୍ବଦା ପ୍ରସ୍ତୁତ ଥିଲା। ଆଉ ଯେତେବେଳେ ହେଲା ଆମ ଉପରେ ଆକ୍ରମଣ ହେଉଥିଲା, ଆମେ ପ୍ରତି ଆକ୍ରମଣ କରୁଥିଲୁ ଆଉ କରିବୁ ମଧ୍ୟ, ଆଗକୁ ମଧ୍ୟ କରିବୁ। ତେଣୁକରି ସେନା ସଦାସର୍ବଦା ପ୍ରସ୍ତୁତ ଅଛି। ଏ ସମୟରେ ଆପଣ ଦେଖନ୍ତୁ, LOC ବିଲକୁଲ ଫାୟାରିଂ ଲେନ୍ରେ ଅଛି। ଏପଟୁ ଗୁଳି ବିନିମୟ, ସେପଟୁ ଗୁଳି ବିନିମୟ ହେଉଛି। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଗକୁ ଏବେ କରାଚି ପୋର୍ଟର ଚାରିପଟେ ଆମର ନେଭି ତାକୁ ଘେରା ବାନ୍ଧିକି ରଖିଛି। ତାଙ୍କର ବ୍ୟବସାୟରେ ଆହୁରି ମାନେ ଯେଉଁ ତେଲ ଆଉ ବା ତାଙ୍କର ବ୍ୟବସାୟିକ ଜିନିଷ, ଯେଉଁଟା ମେନ୍ ହେଉଛି ତେଲ, ସେ ସବୁକୁ ବର୍ତ୍ତମାନ ଆମେ ଆଉ ଯିବାରେ ଅବାଧତା ଯେଉଁ ଥିଲା, ସେଇଟାକୁ ଆମେ ବାଧାପ୍ରାପ୍ତ କରିପାରିବା। ଇଏ ତ କହିଲି ମୁଁ, ନଦୀ ଜଳ ସିଏ ଗୋଟେ ରହିଛି। ତୃତୀୟରେ ଆମେ ଅନେକ କିଛି ଯେଉଁ ଯେତେ ବ୍ୟବସାୟ ଧରଣ ତାଙ୍କ ସହିତ ହେଉଥିଲା, ତାକୁ ସବୁଯାକ ବାତିଲ କରିପାରିବା। ତା ଫଳରେ ଯେଉଁ ପ୍ରକାର ଅନାଟନ ଏବେ ପାକିସ୍ତାନରେ ଦେଖାଯାଇଛି, ତାଠୁ ଆହୁରି ଅଧିକ ଅନାଟନ ହେବ, ଗୃହଯୁଦ୍ଧ ହେବ, ସରକାର ଇଏ ହେବ, ମାନେ ସନ୍ତସନ୍ତ ହେବ। ତା ସାଥିରେ ଆମକୁ ପ୍ରୋତ୍ସାହନ ଦେବାକୁ ପଡ଼ିବ ବର୍ତ୍ତମାନ ବାଲୁଚ ଲିବରେସନ୍ ଆର୍ମିକୁ। ଯଦି ସେମାନେ କୌଣସି ମତେ ସ୍ୱାଧୀନତା ଘୋଷଣା କରନ୍ତି, ଭାରତ ତାକୁ ରେକଗ୍ନିସନ୍ କଲେ ଆହୁରି ଭଲ ହେବ। ତେଣୁକରି ଏସବୁ ସମୟରେ ଏସବୁ ପ୍ରକାର କାର୍ଯ୍ୟବାହୀ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆସ୍ତେ ଆସ୍ତେ ଦେଖିବେ, ଭାରତ ନିଶ୍ଚୟ ଏଥର କିଛି ନା କିଛି ଗୋଟେ ସୁଫଳଗାମୀ, ମାନେ ଗୋଟେ ଲଙ୍ଗ ବହୁତ ଦିନ ପରେ କିଛି ନା କିଛି ଗୋଟେ ସ୍ଥିରତ୍ୱକୁ ଆସିବ, କିଛି ନା କିଛି ଗୋଟେ ଭଲ ବୁଝାମଣାକୁ ଆସିବ, ଏଥିରେ ଅତ୍ୟୁକ୍ତି ନାହିଁ।
ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା। ଆଉ ଆମେ ଆଶା କରିବୁ ମଧ୍ୟ, ଆପଣଙ୍କର ଯାହା ଆଶା ରହିଛି ଭାରତ ସରକାର ଏ କ୍ଷେତ୍ରରେ, ଦେଶର ସେନାଙ୍କ କ୍ଷେତ୍ରରେ, ଯେଉଁଭଳି ଭାବରେ ସମସ୍ତଙ୍କର ଆଶା ଥିଲା କି ନାଇଁ, ଭାରତର ପ୍ରଧାନମନ୍ତ୍ରୀ ନିହାତି ପକ୍ଷେ ସେନାକୁ ଗୋଟେ ସ୍ୱାଧୀନତା ଦେବେ, ଆଉ ଯେମିତି ଥିଲା ବଦଲା ବଦଲା ବଦଲା, ସେମିତି କିଛି ହିଁ ଭାରତର ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ରହୁ, ଆମେ ବି ମଧ୍ୟ ତା ଆଶା କରୁଛୁ। କାରଣ ଦେଶ ଆଉ ଚାହୁଁନାହିଁ ଆତଙ୍କୀଙ୍କର ଆକ୍ରମଣ, କି ଦେଶ ଆଉ କୌଣସି ପକ୍ଷ ଚାହୁଁନାହିଁ 2025 ସମୟରେ ତାର ଗୋଟିଏ ଟଙ୍କାର ବି କ୍ଷତି। ଆଉ ଏହା ବୋଧହୁଏ ବର୍ତ୍ତମାନର ଯୁବପିଢ଼ି ଆଉ ତ ବର୍ତ୍ତମାନର ଭାରତ ନାଗରିକ ତା ମଧ୍ୟ ସହ୍ୟ କରିପାରିବେନି। ତେବେ ଆମେ ଯାହା ଆପଣ ଆଶା କରୁଛନ୍ତି, ଆମେ ବି ମଧ୍ୟ ସେୟା ଆଶା କରୁଛୁ।
ମୁଁ ଖାଲି ଗୋଟିଏ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଦେଶବାସୀଙ୍କୁ ଯେ ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଶ ମାନେ ଦେଶର ନେତୃତ୍ୱ ଉପରେ ଆଉ ସେନାଙ୍କ ଉପରେ ଟିକେ ଭରସା ରଖନ୍ତୁ। କାହିଁକି ନା ଆପଣ ଯେତେ ପ୍ରେସର ପକାଇବେ, ଯେତେ ଏସବୁ ଉପରେ ୟୁଫୋରିଆ ତିଆରି କରିବେ, ସେଇଟା ଦେଖିବେ ଯୁଦ୍ଧ ମାନେ ସେଇଟା ହେଉଛି ଶେଷ ସମ୍ବାଦ, ସେଇଟା ଶେଷ ଉପାୟ। ତେଣୁକରି ଯୁଦ୍ଧ ଖାଲି ଯୁଦ୍ଧ ଯୁଦ୍ଧ ଯୁଦ୍ଧ, ନିଶ୍ଚିତ ଭାବେ ଯୁଦ୍ଧଠୁ ଅଧିକ ତାଙ୍କର କ୍ଷୟକ୍ଷତି ହେବ, ଯେଉଁଥିରେ ସେମାନେ ଆଣ୍ଠୁରେ ଚାଲିବାକୁ ଆସିବେ, ନିଶ୍ଚିତ ଭାବେ ହେବ। ଟିକେ ଧୈର୍ଯ୍ୟ ରଖନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ।
ଆଜ୍ଞା, thank you.
ଧନ୍ୟବାଦ।
ନମସ୍କାର।